ଆରେ ମୋ ପ୍ରିୟ ଭଣଜା ସହିତ ଇଏ କଣ ହେଇଛି? ମୁଁ ପଚାରୁଛି, ମୋ କଥାର ଉତ୍ତର କାହିଁ ଦଉନୁ?
ବଡ଼ ବାବୁ, ସାନ ବାବୁ ଏବେ ଆଉ ନାହାନ୍ତି। ସିଏ ଆମ ସମସ୍ତଙ୍କୁ ଛାଡ଼ି ପଳେଇଲେ।
କଣ ଚାଲିଗଲେ ଚାଲିଗଲେ? କିଛି ବି କହୁଛି। ରୋହିତ, ଦେଖ, ମୋ ମାସି ବାବା ତୋ ପାଖକୁ। ସୁନା ପୁଅ ମୋର, ଆଖି ଖୋଲ।
ଭାଇ, ଭାଇ, ଉଠିଯା ଭାଇ, ଆଖି ଖୋଲ।
ରୋହିତ, ତୁ ଏମିତି ଆମକୁ ଛାଡ଼ିକି ଯାଇପାରିବୁନି। କଣ ଅନର୍ଥ ହେଇଗଲା ଭଗବାନ ଆମ ସାଙ୍ଗରେ ଦିଦି?
କଣ ଅନର୍ଥ ଅନର୍ଥ କହି ଚାଲିଛୁ? ପାଗଳ ରୋହିତ ଉଠିଯିବ ଏବେ।
ମୋ ପ୍ରିୟ ଭଣଜା, ଉଠୁ। ଦିଦି, ଏଇଟା ତାର ଖେଳିବା ବୁଲିବାର ଦିନ ଥିଲା। ଏ ଭଗବାନ, ମୋ ଭଣଜା ସାଙ୍ଗରେ ଏମିତି କଣ ପାଇଁ କଲ? ଉଠ ଭଣଜା, ଉଠ।
କାହିଁକି କାନ୍ଦୁଛୁ ତୁ? କଣ ଖାଇବା ଖେଳିବା ଦିନ କହୁଛୁ ତୁ? ରୋହିତ ଏଇଠି ଅଛି। ଆନନ୍ଦ, ତମେ ତ କିଛି କୁହ, କୁହ ନା ରୋହିତକୁ। ରୋହିତ, ବହୁତ ହେଇଗଲା ନାଟକ, ଏବେ ଉଠୁ। ଉଠି ଯାଅ ବାବା, ଉଠି।
ମା, ସମ୍ଭାଳ ନିଜେ ନିଜକୁ। ଯଦି ଆପଣ ଏମିତି କରିବେ ତ ତାହେଲେ ସାର୍ଙ୍କର ଆଉ ପୂନମ ମାର କଣ ହବ?
ଆଗ ତମେ ତମ ପୁଅକୁ ପଚାର, ସିଏ କଣ କଲା ମୋ ଭାଇ ସାଙ୍ଗରେ। ୟା ମୁଣ୍ଡରେ ଆଘାତ ଅଛି ଆଉ କପଡ଼ାରେ ବି ରକ୍ତର ଦାଗ। ମତେ ତ ଲାଗୁଛି ଇଏ ହିଁ କିଛି କରିଛି ମୋ ଭାଇ ସହିତ।
ମାରିଦେଲା ଏ ପିଲା ଆମ ରୋହିତକୁ, ଛଡେଇ ନେଇଗଲା ଇଏ ଆମ ରୋହିତକୁ ଆମ ମାନଙ୍କ ଠାରୁ। ଏବେ ତ ମନ ଶାନ୍ତ ହେଇଗଲା, ତୋ କଲିଜାକୁ ଏବେ ଥଣ୍ଡା ପହଞ୍ଚିଲା। ଭଗବାନ ତତେ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ତାକୁ ଜଗିବା ପାଇଁ ତତେ ରଖିଥିଲି ନା, ତ ଏସବୁ କେମିତି ହେଇଗଲା? ଏମିତି କଣ ପରିସ୍ଥିତି ଥିଲା ତୋର, ୟାକୁ ବଞ୍ଚେଇ ପାରିଲୁନି ଜମା? କହ, କହ, କହ।
ବଡ଼ ବାବୁ, ରାଜ ଏମିତି କରିପାରିବନି ବଡ଼ ବାବୁ।
ସତ ସତ କହ, ନହେଲେ ତୋର ଆଉ ତ ପୁରା ବଂଶକୁ ଶେଷ କରିଦେବି। କହ।
ସାର୍, ଆପଣ ଆପଣଙ୍କ ରାଗ ୟା ଉପରେ ସୁଝାନ୍ତୁନି। ଇଏ କିଛି କରିନି, ମୁଁ କ୍ଷମା ମାଗୁଛି। ପ୍ଲିଜ ୟାକୁ କ୍ଷମା କରିଦିଅନ୍ତୁ।
ମା, ବଡ଼ ବାବୁ, ବଡ଼ ବାବୁ, ଆପଣ ମତେ ଯେତେ ମାରିବା କଥା ମାରନ୍ତୁ, ଯାହା କହିବା କଥା କୁହନ୍ତୁ, କିନ୍ତୁ ମୋ ମାକୁ କିଛି ବି କୁହନ୍ତୁନି।
ତୋ ମାକୁ ଟିକେ ଧକ୍କା ଲାଗିଗଲା ତ ତତେ ବହୁତ କଷ୍ଟ ଲାଗିଲା ନା? ହଁ, ଆଉ ସେଇଠି ଯୋଉ ମୋ ବଂଶର ଉତ୍ତରାଧିକାରୀ ପଡ଼ିଛି ତାର କଣ ହବ? କଣ ତାର?
ରୋହିତ ସତରେ ମରିଯାଇଛି? ଏବେ ଏ କାହାଣୀରେ କଣ ନୂଆ ଟ୍ୱିଷ୍ଟ ଅଛି?
ଇଏ କିଛି ବି କରିନାହାନ୍ତି ମିଷ୍ଟର ଠାକୁର। ସବୁ ପାପ, ସବୁ ଦୁଷ୍କର୍ମ ଆପଣଙ୍କ ଏ ପୁଅ ରୋହିତ କରିଛନ୍ତି। ତାହେଲେ ଆପଣ ଏ ବିଚାରକୁ କାହିଁକି ମାରୁଛନ୍ତି?
ଦେଖିଲ, ପୁଣି ଥରେ ଆସିଗଲା ଏ ଅଲକ୍ଷଣୀ। ଏବେ କଣ କରିବା ପାଇଁ ଆସିଛୁ ଆମ ଘରକୁ? କଣ ଛଡେଇ ନବା ପାଇଁ ଆସିଛୁ ତୁ?
କଣ କହିଲ ତମେ? କଣ କରିଛି ମୋ ପୁଅ?
ଆପଣଙ୍କ ପୁଅ ମତେ କିଡନାପ କରିଥିଲେ। ଆଉ ମୋ ସମ୍ମାନ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରୁଥିଲେ। ଆପଣଙ୍କ ପୁଅ ନିଶାଗ୍ରସ୍ତରେ ରାଜକୁ ଏତେ ମାରିଲେ, ଏତେ ମାରିଲେ, ସେଇ ମଣିଷକୁ ଯୋଉ ମଣିଷ ଏଇ ଦୁନିଆରେ ସବୁଠୁ ଅଧିକ ତାଙ୍କୁ ଭଲ ପାଉଛନ୍ତି। କିନ୍ତୁ ଏଇ ରାଜ ତାଙ୍କ ଦେହରେ ଆଙ୍ଗୁଠି ବି ଲଗେଇଲେନି। ଆପଣଙ୍କ ପୁଅ ମୋ ମାନହାନି କରିବା ପାଇଁ ଏତେ ମଗ୍ନ ହେଇଯାଇଥିଲେ ଯେ।
ସେ କାହାକୁ ବି ଦେଖିଲେନି, ଆଉ ସେ ରାଜକୁ ମାରି ଚାଲିଲେ, ମାରି ଚାଲିଲେ, ମାରି ଚାଲିଲେ। କିନ୍ତୁ ରାଜ ବଦଳରେ କିଛି ବି କହିଲେନି।
ହଁ ତ, ଯଦି ମୋ ପୁଅ ୟାକୁ ଟିକେ ହାତ ଲଗେଇଦେଲା ତ ଇଏ ତା ବଦଳରେ ତାର ଜୀବନ ନେଇଯିବ କି? ହଁ।
ବଡ଼ ବାବୁ, ଆପଣ ଏମିତି କେମିତି ଭାବୁଛନ୍ତି ଯେ ମୁଁ ସାନ ବାବୁଙ୍କୁ ମାରିପାରିବି ବୋଲି? ମୁଁ ତ ଖାଲି ତାଙ୍କୁ ଏସବୁ କାମ କରିବାରୁ ଅଟକାଉଥିଲି, ଆଉ ସେତିକି ବେଳେ ସେଠିକି ଗୋଟେ ବଡ଼ ବଡ଼ ସାପ ଆସିଗଲା।
ସାପ? କେମିତିକା ସାପ?
ସାନ ବାବୁ! ଆଉ ସେ ପାହାଡ଼ ତଳକୁ ପଡ଼ିଗଲେ। ମୁଁ ବଞ୍ଚେଇବା ପାଇଁ ଗଲି, କିନ୍ତୁ ବହୁତ ବହୁତ ଡେରି ହେଇଯାଇଥିଲା।
ସେ ନାଗୁଣୀ ତୋ ଭାଗର ପ୍ରତିଶୋଧ ତୋ ପରିବାରଠୁ ନବା ଆରମ୍ଭ କରିଦେଲା ଆନନ୍ଦ। ଏବେ ସିଏ ଆଉ ଅଟକିବନି। ଏବେ ତା ଖେଳ ଆରମ୍ଭ ହେଇଯାଇଛି।
ଭାବିଥିଲି ରୋହିତ ଥିବା ପର୍ଯ୍ୟନ୍ତ ରାଜ ଆଉ ନନ୍ଦିନୀର କେବେ ବି ଭେଟ ହବନି, କିନ୍ତୁ ସେ ନିଜେ ଏତେ ଦୂରକୁ ପଳେଇଲା ଯେ ଜିନିଷ ଏବେ ମୋ ନିଜ ହାତରୁ ନେବାକୁ ପଡ଼ିବ। ଆଉ ଶିବାନୀ, ତତେ ବାଲାର ମୃତ୍ୟୁର ଦଣ୍ଡ ବି ଭୋଗିବାକୁ ପଡ଼ିବ।
ଏ ବେଲଜିଆ ନନ୍ଦିନୀ ଆଉ ଥରେ ମୁହଁ ଉଠେଇକି ଏଠାକୁ ଆସିଗଲା। ଆମ ରୋହିତକୁ ତ ଖାଇସାରିଛି, ଏବେ ଆଉ କଣ ବଞ୍ଚିଛି ଏଠି?
ଯଦି ମମି ମତେ ରାଣ ନ ଦେଇଥାନ୍ତେ, ତାହେଲେ ମୁଁ ୟାକୁ ଧକ୍କା ମାରିକି ଏଠୁ ବାହାର କରିଦେଇଥାନ୍ତି।
ଆନନ୍ଦ ଠାକୁର କୋଉଠି ଅଛନ୍ତି? ପୂଜା ଆଗକୁ ତାଙ୍କ ହାତରେ ହିଁ ହବାର ଅଛି।
ଆଜ୍ଞା, ସେ କାଲି ରାତିରୁ ନିଜ ରୁମରୁ ବାହାରି ନାହାନ୍ତି।
ପଣ୍ଡିତ ମହାଶୟ, ମୁଁ ତାକୁ ଏବେ ନେଇକି ଆସୁଛି।
ତାହେଲେ ତମର ମନେ ଅଛି ମୁଁ କିଏ?
କେବେ ରାମଚନ୍ଦ୍ରଙ୍କୁ ହନୁମାନ ଭୁଲି ପାରିବେ କି?
ତୋତେ ତୋର ସବୁ କାମ ମନେ ଅଛି, ହେଲେ ତୋତେ ନା ମୋ କାମ ମନେ ଅଛି ନା ମୋ କଥା। I am in love.
ତମେ ତମର ଆଉ ସାନବାବୁଙ୍କ ବିଷୟରେ ନିଜ ବାପାଙ୍କ ସହିତ କଥା ହେଲ କି?
ତମକୁ ବହୁତ ଚିନ୍ତା ଅଛି ମୋର ଆଉ ରୋହିତଙ୍କର।
ସତ ସାଙ୍ଗ ଏମିତି ହେଇଥାନ୍ତି।
କଣ ପାଇଁ ଏମିତି ସବୁ ବଦଳିଗଲା ସାନବାବୁ? ମୋ ପ୍ରେମ, ମୋ ସାଙ୍ଗସାଥି, କଣ ପାଇଁ ତମେ ନନ୍ଦିନୀ ମ୍ୟାଡମଙ୍କ ସହିତ ଏମିତି କରିବା ପାଇଁ ଚେଷ୍ଟା କରୁଥିଲ? ଆଉ କାହିଁକି ମୁଁ ଆପଣଙ୍କୁ ବଞ୍ଚେଇ ବି ପାରିଲିନି? କଣ ପାଇଁ? କଣ ପାଇଁ? ପୁଣି ଏସବୁ କଣ ହଉଛି? ମୋ ସ୍କିନ୍ ପୁଣି ଥରେ ସାପ ଭଳି ହେଉଛି। ଆଉ ଏବେ କାହିଁକି? ଏବେ ତ ଏଠି ସମସ୍ତେ ଅଛନ୍ତି, ଯଦି କିଏ ଦେଖିଦେଲା।
ନା ମୋତେ ମୋ ଭଲ ପାଇବା ମିଳିଲା ଆଉ ନା ମୋତେ ମୋ କ୍ୟାରିୟର। ମୁଁ ବଞ୍ଚିବାକୁ ଚାହୁଁନି ଡାଡ୍। ନନ୍ଦିନୀ ମୋର ହବ ନା ଡାଡ୍?
ତୋ ବାପା ଏତେ ଶକ୍ତିଶାଳୀ ହେବାକୁ ଯାଉଛି ଯେ କିଏ ବି ତା ଆଗରେ ନା ବି କହିପାରିବନି। ମୁଁ କହିଲି ନା, ମୋ ରୁମକୁ କିଏ ବି ଆସିବନି। ଯାଅ ଏଇଠୁ, ମତେ ଏକଲା ରହିବାର ଅଛି।
ତୋ ଉପରେ କ'ଣ ବିତୁଛି ମୁଁ ଭଲରେ ବୁଝିପାରୁଛି ଆନନ୍ଦ, କିନ୍ତୁ ବ୍ରାହ୍ମଣ ତତେ ତଳକୁ ଡାକିଛନ୍ତି। ଅନ୍ତିମ କ୍ରିୟା ତ ତତେ ହିଁ କରିବାକୁ ପଡ଼ିବ ନା, ରୋହିତର ଆତ୍ମାର ଶାନ୍ତି ପାଇଁ। ଚାଲ ଭାଇ। ଇଏ କ'ଣ ଅଭଦ୍ରାମୀ ଆନନ୍ଦ? ମୁଁ ତୋର ବଡ଼ ଭଉଣୀ ଓ ଚାକର ନୁହେଁ ଯେ ମୋ ସହିତ ଏମିତି ଝଗଡ଼ା କରୁଛୁ।
କ'ଣ କହିଲୁ ତୁ ଏବେ? ତୁ ମୋର କଷ୍ଟ ବୁଝିବୁ ନା? ତୋର ଏମିତି କୋଉ ସନ୍ତାନ ଅଛି ନା ବଂଶ, ନା ଆଗରେ ନା ପଛରେ? ତୁ ଏମିତି କ'ଣ କଷ୍ଟ ବୁଝିବୁ ମୋର?
ରୋହିତ ବି ମୋ ପୁଅ ଭଳିଆ ହିଁ ଥିଲା।
ନଥିଲା। ଯଦି ପୁଅ ଭଳିଆ ହେଇଥାନ୍ତା ନା, ତା ସାଙ୍ଗରେ ଏସବୁ ହେଇନଥାନ୍ତା।
ମାନେ?
ମାନେ ଏ କି ତତେ କେବଳ ତୋର ହିଁ ଚିନ୍ତା ଅଛି, ନିଜ ଶକ୍ତି ପାଇଁ ଚିନ୍ତା ଅଛି। ତୁ ତ ନାଗୁଣୀ ଠାରୁ ବି ବଡ଼ ଦୁର୍ବଳ ବାହାରିଗଲୁ। କ'ଣ କହିକି ଆସିଥିଲୁ ଏଇ ଜାଗାକୁ? ମୋ ପରିବାର ରକ୍ଷା କରିବୁ। ହଁ, କରିଦେଲୁ ରକ୍ଷା।
ଆନନ୍ଦ, ଶାନ୍ତ ହେଇଯା ଭାଇ। ଆଗେ ତଳକୁ ଯାଇକି ଅନ୍ତିମ କ୍ରିୟା କରିଦେ, ତାପରେ ଶାନ୍ତିରେ ବସିକି କଥାବାର୍ତ୍ତା ହବା।
ଏବେ ଆଉ କଥାବାର୍ତ୍ତା ହବନି। ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। ନିଜ ଜିନିଷ ଉଠା ଆଉ ବାହାରେ ଘରୁ ଚାଲ।
ତୋ ନାଁର ଜୁଲୁସ କାଢିବି। ବୋଧେ ତୁ ଭୁଲି ଯାଇଛୁ କି ମୁଁ ତୋର ବଡ଼ ଭଉଣୀ ନୁହେଁ। ମାୟାବୀ ଶକ୍ତି ଆଉ ତନ୍ତ୍ର ମନ୍ତ୍ର ବିଦ୍ୟାରେ ବି ତୋ ଠାରୁ ବହୁତ ଆଗରେ ଅଛି। ମୋ ସହିତ ଶତ୍ରୁତା ବହୁତ ମହଙ୍ଗା ପଡ଼ିବ ତତେ।
ନାଗୁଣୀରେ ତ କିଛି କରିପାରିଲୁନି, ତୁ ମୋର କ'ଣ କରିବୁ? ହଁ,
ତୋ ନାଁର ମୁଁ ଜୁଲୁସ କାଢିବି।
କ'ଣ ହେଲା? ବାହାରିଗଲା ସବୁ ଦମ? କାହା ନାଁର, ତୋର ନା ମୋର? ଏବେ ଶେଷ ଥର ପାଇଁ ମୁଁ କହୁଛି, ଏ ଘରୁ ତୋର ଜିନିଷ ସବୁ ଉଠେଇ ନେ, ନହେଲେ ମୁଁ ଭୁଲିଯିବି କି ଆମ ଦୁଇ ଜଣଙ୍କ ଭିତରେ ଗୋଟିଏ ରକ୍ତ ହିଁ ବହୁଛି। ବୁଝିଲୁ?
ମୋହିନୀ ସାଙ୍ଗରେ ଏମିତି ବ୍ୟବହାର ବହୁତ ମହଙ୍ଗା ପଡ଼ିବ ଆନନ୍ଦ ଠାକୁର। ତୁ ତୋ ଅସଲି ରୂପ ଦେଖେଇଦେଲୁ। ଏବେ ମୋ ଶକ୍ତି ସହିତ ଲଢ଼ିବା ପାଇଁ ବି ପ୍ରସ୍ତୁତ ହେଇଯା। ଜୟ ମା ଚାମୁଣ୍ଡା।
ଇଏ କ'ଣ? ରାଜକୁ ଆଉଥରେ ତାଙ୍କର ସାପର ଶକ୍ତି ଆସୁଛି। ଗୁରୁଦେବ କହିଥିଲେ ରାଜକୁ ତାଙ୍କର ସାପର ଶକ୍ତି ମିଳିତ ଯିବ, କିନ୍ତୁ ତାକୁ ନିୟନ୍ତ୍ରଣ କରିବାର ଶକ୍ତି ତାଙ୍କ ପାଖରେ ଏବେ ନାହିଁ।
ଯଦି ଆନନ୍ଦ ଠାକୁର ରାଜକୁ ଦେଖିଦେବେ ତାହେଲେ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତୁ ଏଇଠି?
ସେ ନୈନା ମାଇଁ ତ ଠିକ କଥା କହୁଥିଲେ। ଏସବୁ ସେ ନନ୍ଦିନୀ ପାଇଁ ତ ହେଇଛି। ସେ ନନ୍ଦିନୀ ପାଇଁ ବିଚରା ଆମର ରୋହିତ ବାବୁ ବୟସ ଥାଉ ଥାଉ ଚାଲିଗଲେ। ଆରେ, ସେ ଖାଇଗଲା ଗୋଟେ ମାର ଯୁବକ ପୁଅକୁ। ହଁ, କିନ୍ତୁ ଦେଖିବାକୁ ଗଲେ ସେ ରୋହିତ ବାବୁ ବି ଭୁଲ କାମ କଲେ। ଗୋଟେ ଝିଅର ଇଜ୍ଜତ ଉପରେ ସିଏ ଯାହା ବି ସବୁ କଲେ ନା, ଏସବୁ ତ କହିବା କଥା ମାଉସୀ। ଏବେ ଗୋଟେ ଯୁବକ ପୁଅକୁ ନିଜ ପାଖକୁ ଆସିବାକୁ ଦିଅ, ତାକୁ ଉସ୍କାଅ, ତାଙ୍କ ସହିତ ମଜାମସ୍ତି କରାଅ, ତାପରେ ଯଦି ଏମିତି ସେମିତି କିଛି ହେଇଯାଏ ତ ସବୁ ଦୋଷ ସେ ପୁଅ ଉପରେ ପକେଇ ଦିଅ। ଏଇସବୁ କାମ କରୁଛନ୍ତି ଆଜିକାଲିର ହାଇଫାଇ ଝିଅମାନେ। ଏବେ ରୋହିତ ବାବୁଙ୍କ ସହିତ ଯାହା ବି କିଛି ହେଲା, କାଲି ଯଦି ଏଇସବୁ ଯଦି ଆଉ କୋଉ ମାର ଯୁବକ ପୁଅ ସହିତ ହେଇଗଲା ତାହେଲେ?
କହ। ସେ ବ୍ରାହ୍ମଣ ଦୀପ ମାଗୁଛନ୍ତି, ହେଇଗଲା କି?
ହଁ, ଆଣୁଛି ଆଣୁଛି।
ହଁ।
ଚାଲ ମାଉସୀ, ମୋ କଥା ଉପରେ ଧ୍ୟାନ ଦବ। କ୍ଷମା ଚାହୁଁଛି, ଛୋଟ ମୁହଁରେ ବଡ଼ କଥା କହିଦେଲି। କିନ୍ତୁ ଦେଖ, ରୋହିତ ବାବୁଙ୍କ ଭଳିଆ ଏତେ ବଡ଼ ଘରର ପୁଅ ଯଦି ନନ୍ଦିନୀ ତାଙ୍କ ସହିତ ଏସବୁ କରିପାରୁଛି ତ ଆମ ରାଜବାବୁ, ଆରେ ସିଏ ତ ଗାଈ ଗାଈ, ତାଙ୍କର ନନ୍ଦିନୀ ସହିତ ମିଶିବା କୋଉଠି ଲୁଚିନି ନା ଏବେ? ଆରେ କିନ୍ତୁ ଏସବୁରେ ରାଜବାବୁଙ୍କର କିଛି ବି ଦୋଷ ନାହିଁ। ଆରେ ଏସବୁ ତ ନନ୍ଦିନୀ ପାଇଁ ହିଁ ହଉଛି। ଆରେ ସିଏ ତ ହିଁ ନଜର ପକଉଛି ଆମ ରାଜବାବୁଙ୍କ ଉପରେ।
ଭଲ ହେଲା, ଆନନ୍ଦ ଠାକୁର ଆସିବା ପୂର୍ବରୁ ମୁଁ ରାଜଙ୍କର ରୂପ ନେଇଗଲି। ଏବେ ରାଜ ସାପ ରୂପରେ ସେ ପେଡ଼ି ଭିତରେ ସୁରକ୍ଷିତ ଅଛନ୍ତି।
ବଡ଼ ବାବୁ, ମତେ କ୍ଷମା କରିଦିଅ। ମୁଁ ମୋ ଭାଇ, ମୋ ସାଙ୍ଗକୁ ବଞ୍ଚେଇ ପାରିଲିନି। କିନ୍ତୁ ମୁଁ ଆପଣଙ୍କୁ କେମିତି ବିଶ୍ୱାସ ଦେବି କି ମୁଁ ତାଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ
ମୁଁ ଜାଣିଛି ଏଥିରେ ତୋର କିଛି ବି ଦୋଷ ନାହିଁ। ଏସବୁ ସେ ନାଗୁଣୀର କାମ। ତାକୁ ତ ମୁଁ ଜମା ଛାଡ଼ିବିନି। ମୁଁ ତ ମୋର ଗୋଟିଏ ପୁଅକୁ ହରାଇ ସାରିଛି, ଆଉ ଏବେ ଆଉ ଗୋଟେ ପୁଅକୁ ହରାଇବାକୁ ଚାହୁଁନି। କିଛି ବି ହେଇଯାଉ, ମତେ କେବେ ଛାଡ଼ିକି ଯିବୁନି ତୁ।
ବଡ଼ ବାବୁ, ଆପଣ କେମିତି କଥା କହୁଛନ୍ତି? ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ମୋ ବାବା, ମୋ ମା ଆଉ ମୁଁ, ଆମେ ତିନି ଜଣ ଜୀବନ ଯାକ ଆପଣଙ୍କ ପରିବାର ସହିତ ଅଛୁ। ନାଇଁ ବଡ଼ ବାବୁ, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ମୁଁ ଜାଣିଛି ତୁ କେବେ ମୋ ସହିତ ବିଶ୍ୱାସଘାତ କରିବୁନି, ଖାଲି ସବୁବେଳେ ମୋ ସହିତ ରହିବୁ।
ହଁ ବଡ଼ ବାବୁ।
ଯାଉଛି।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ପୁଣି ଥରେ ଠିକ୍ ହେଇଗଲି, କିନ୍ତୁ ଏମିତି କୋଉ ଯାଏଁ ଚାଲିଥିବ? ଏସବୁ ଜିନିଷକୁ ବୁଝିବା ପାଇଁ ଆଉ ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ମତେ କାହାର ସାହାଯ୍ୟ ନିହାତି ଦରକାର।
ହେ ମହାଦେବ,